କହିବା। ହଉ, ଦେଖି କହିଲୁ ସୌମ୍ୟାଶ୍ରୀ ଭଉଣୀ, ଉଗାଡ଼ି ପଚଡ଼ିର ସ୍ୱାଦ କଣ ଥାଏ?
ମିଠା, ଖଟା, ଲୁଣିଆ, ରାଗ, ପିତା, କଷା ଥାଏ।
ଓହୋ, ମିଠା କଷ, ମିଠା, ଖଟା, ରାଗ, ଲୁଣିଆ, କଷା। ସୌମ୍ୟାଶ୍ରୀ ଭଉଣୀ କହିଲେ। ତାହେଲେ ଆମେ କେମିତି ଜାଣିବା କୋଉଟା ମିଠା, କୋଉଟା ଖଟା ଆଉ କୋଉଟା କଷା? ତାହେଲେ ପରୀକ୍ଷା କରିବା। ହଉ, ମିଠା ଲାଗୁଥିବା ସ୍ୱାଦର ମୁଁ ଯାହାକୁ ପଚାରିବି ଜଣେ କହିବ। ମିଠା କଣ ଲାଗେ କହିଲୁ ମା? ବଡ ପାଟି କହୁନା। ଚିନି ମିଠା ଲାଗେ। ଆଉ ଦେଖି କହିଲ, ପିତା କଣ ଲାଗେ? କଲରା। ହଉ, ମିଠା କଣ ଲାଗେ ସ୍ୱସ୍ତିରାଣୀ? ଗୁଡ଼। ଆଉ ହଉ, ତାହେଲେ କହିଲ, କଷା କଣ ଲାଗେ? ଅଁଳା ଲାଗେ ନା? ଆଉ ଖଟା କଣ ଲାଗେ କିରେ କହିଲ ଆରୁଷି ଭଉଣୀ? ଆମ୍ବ ଖଟା ଲାଗେ। କଞ୍ଚା ଆମ୍ବ ନା ମିଠା ଆମ୍ବ?
କଞ୍ଚା।
କଞ୍ଚା ଆମ୍ବ। ଆଉ ହଉ, ତାହେଲେ ଆଉ ଆଜି ତାହେଲେ ସବୁ ଟିକେ ସ୍ୱାଦ ଚାଖିବା। ଚାଖିବା? ଚାଖିକି କହିପାରିବ? କହିଲେ ତ ଉଗାଡ଼ି ପଚଡ଼ି ହବ ଆଉ ଆମେ ଆନ୍ଧ୍ରପ୍ରଦେଶ ବୁଲିଯିବା ଆଉ ହବ? ହଁ, ହଉ, ତାହେଲେ ଆଉ କ୍ୟାମେରାଟା ବନ୍ଦ କରିଦିଅ। ବନ୍ଦ କରିଦିଅ। ଆଉ କର ପିଲା। ପିଲାମାନେ, ବର୍ତ୍ତମାନ ଆମର ଉଗାଡ଼ି ପଚଡ଼ିରେ ଯାହା ଯାହା ପଡ଼େ ଆମର ତା ପାଖକୁ ପଳେଇ ଆସିଛି। ଏଇଠି ଦେଖିବା, ଚିନି, ଲେମ୍ବୁ, କଇଁଆ, ତାପରେ ଆମ୍ବ, କଞ୍ଚା ଆମ୍ବ ପିଲା ଏଇଟା, ଲଙ୍କା, ଅଦା, ଲୁଣ, ଅଁଳା ମିଳିଲାନି, ତେଣୁକରି ଶୁଖିଲା ଅଁଳା ପିଲା ମିଳିଯାଇଛି, ଲିମ୍ବ, ଏଇଠି ମିଠା ଆମ୍ବ ସରା। ତାକୁ ଟିକେ ପରୀକ୍ଷା କରିକି ଚାଖିବା। ଯଦି ତାହେଲେ ଲାଗୁଛି, ଆମେ ଜାଣିପାରିବା ଉଗାଡ଼ି ପଚଡ଼ିରେ ବି ସେଇଆ ପଡ଼େ। ତାହେଲେ କରିପାରିବା ନା ନାହିଁ? ହଁ, ହଉ, ମୁଁ ତାହେଲେ ଯାହାକୁ ଡାକିବି ଜଣେ ଜଣେ ଚାଖିବା, ସ୍ୱାଦ କଣ ଲାଗୁଛି ତାହେଲେ କହିବା। ହନ୍ତି। ହଉ, ଦେଖି ଆଇଲ, ତମ ଭଉଣୀ ଆସ। ଏଇଟା କଣ? ଚାଖିବା ଟିକେ, କଣ ଲାଗୁଛି କହିବା। ଇଏ କଣ ଲାଗିଲା? ଆଁ, ଖଟା ଲାଗିଲା। ଏ ହେ, ତାହେଲେ ତ ଖଟା ଖାଇପାରିଲାନି, ତାହେଲେ ଉଗାଡ଼ି ପଚଡ଼ି ଖାଇବେ କେମିତି? ଖଟା ତ ଲାଗିବ। ହଉ, ଆଉ ଟିକେ ଯିବା ଭିତରେ ପ୍ରାକ୍ଟିସ କର, ଚାଲ। ହଉ, ତାହେଲେ ଆସିବା ରୂପାଲି ଭଉଣୀ, ଆସ। ଆସ, ତମକୁ ଟିକେ ଦିଆହଉଛି ଗୋଟେ ଜିନିଷ, ଚାଖିଲ। ହଁ, କଣ ଖାଇଲେ କି? ଲୁଣ ଖାଇଲ? କଣ ଲାଗିଲା? ଲୁଣିଆ ଲାଗିଲା। ଲୁଣଟା ପିଲା କଣ ଲାଗେ? ହଉ, ତାପରେ ଅଂଶୁ ଭାଇ ଆସିବା, ଯାଅ ଜାଗାକୁ। ଏଟା କଣ? ଲିମ୍ବ ପତ୍ର। ଆଉ ଟିକେ ଖାଇଲ, କଣ ଲାଗୁଛି? ଆଁ, କଣ ଲାଗୁଛି? ଆଁ, ପିତା ଲାଗୁଛି। ଓହୋ, ଲିମ୍ବ ପତ୍ରଟା ତାହେଲେ ପିଲେ ପିତା ଲାଗେ। ମୁଁ ଜାଣିନି, ମୁଁ କହୁଛି ଲିମ୍ବ ପତ୍ର କଣ ଲାଗିବ, ପିତା ଲାଗେ। ହଉ ହଉ, ଯାଅ ଯାଅ, ପାଟି ଧୋଇଦବ। ଆଉ ଜୀବନ ଭାଇ ଆସିବା। ଆଉ ଠିକ ଅଛି। ଆଉ ଏଇଟା କଣ ପିଲେ? ହଉ ହଉ, ଟିକେ ଚାଖିବାକୁ ଦବା। ଆଉ ଜୀବନ ଭାଇ ଟିକେ ଯିବ ଦେଖା। କଣ ଲାଗୁଛି? ରାଗ ଲାଗୁଛି। ତାହେଲେ ଲଙ୍କାଟା କଣ ଲାଗେ? ଟିକେ ମିଠା ଖାଇଦିଅ, ରାଗ ଲାଗିବନି। ଆଉ ନିଅ। ହଉ ହଉ, ତାପରେ ପାତ୍ର ଭଉଣୀ ଆସିବା। ସବୁ ପ୍ରକାର ଜିନିଷ ସମସ୍ତଙ୍କୁ ଟେଷ୍ଟ କରାହବ। ସମସ୍ତଙ୍କୁ ଆସ।
କଲ ମ? ଭଲ ଲାଗୁଛି? ଖଟା ଲାଗୁଛି? ଆଉ ଟିକେ ଖାଇବା। ତାହେଲେ କଣ ଖଟା? ପିଲାମାନେ, କଣ ଲାଗିଲା? ଆମ୍ବଟା ଯେତେବେଳେ ଖଟା ସିଝା ହେଇକି ତାକୁ ଲୁଣ ହଳଦୀ ଦେଇକି କଣ ହୁଏ? ଖଟା ହୁଏ। ତାହେଲେ ଆମ୍ବ କେମିତି ଲାଗିଲା? ଠିକ ଅଛି। ଆଉ ହଁ, ଆରୁଷି ଭଉଣୀ, ଟିକେ ହୁଅନ୍ତି, ଆସ ଆସ ଆସ। ଗୋଟେ ଭଲ ଜିନିଷ ଅଛି, ଚାଖିବା। ଆଉ ଏଇଟା କଣ? କଣ? ହଉ, ଏ ଚାଖିବା। ତାକୁ ଆମର ମୁହଁଟା ଟିକେ ଭଲ ମିଠା ଲାଗୁଛି, ସେଇଥିପାଇଁ ତାଙ୍କ ଫେସଟା ଭଲ ଦେଖାଲା। ଆଉ ଯେତେବେଳେ ଆମର ଲେମ୍ବୁ ଖାଇଲେ ଭାଇ ଜଣକ, ଦିଦି ପୁରା ଖାଇଲେ, ମୋ ଭଉଣୀ ପାଟିଟାକୁ ମୁହଁକୁ ପୁରା ଆମ୍ବିଳା କରିଦେଲେ। କଣ ଲେମ୍ବୁଟା ତାହେଲେ ଖଟା ଲାଗୁଛି। ହଉ, ବସ। ହଉ ହଉ, ତାହେଲେ ଆସିବା। ଆଉ ଆମର ଅଂଶୁ ଭାଇ ଆଇଛନ୍ତି। ଇଏ ଆଶୁତୋଷ ଭାଇ, ଆସିବା। ଏଇ ପାଖକୁ ଗଲେ ତ ମୁହଁ ମୁହଁଟା ଦେଖ। ଖାଇଲା ପରେ ଏ ପାଖକୁ ଗଲେ ତ ମୁହଁଟା ଦେଖ। ଠିକ ଅଛି। ହଉ ହଉ, ଆଶୁତୋଷ ଭାଇଙ୍କୁ ତାହେଲେ ଗୋଟେ ଜିନିଷ ଚଖେଇବା। ଆଉ ରେଡି ତ?
ଆଜ୍ଞା। ଆଜ୍ଞା।
ହଉ, ଏଇଟା କଣ କିରେ ପିଲେ?
ଅଦା।
ଅଦା। ହଉ, ଟିକେ ଚଖେଇବା ଅଦାଟା ତାଙ୍କ ପାଟିକୁ କେମିତି ଲାଗୁଛି। ଆଉ ଠିକ ଅଛି, ଟିକେ ଚାଖିବା ଅଦାଟା। ଚୋବେଇବା, ଜୋର ଚୋବା, ଜୋର ଚୋବା। କଣ ମୁହଁ ବଦଳିଗଲା ତ? କଣ ଲାଗୁଛି? ଅଦା ପିଲେ କଣ ଲାଗେ କିରେ? ଆଶୁତୋଷ ଭାଇଙ୍କୁ ରାଗ ଲାଗିଛି। ଆଉ ହଉ, ଧନ୍ୟବାଦ ଦେଇ ବସିବା।
ବାଡ଼ି ପକେଇବେ, ବାଡ଼ି ପକେଇବେ।
ହଁ, ଠିକ ଅଛି।
ରାଗ ଲାଗିଲେ ବାଡ଼ି ପକେଇବେ।
ଟିକେ ଆସିବା। ସ୍ୱସ୍ତିରାଣୀ ଭଉଣୀ ଆସିବା। ହଉ, ସ୍ୱସ୍ତିରାଣୀ ଭଉଣୀ କୁହାହେଇଥିଲା କଲରା ଟିକେ ଆଣିବ ଯେ ସେ ଆଣିନାହାନ୍ତି। ହଉ, ତାଙ୍କୁ ତାହେଲେ ଟିକେ ଚାଖିବାକୁ ଦବା। ଆଉ ଏଇଟା କଣ?
ନିମ୍ବ ପତ୍ର।
ହଉ, ଟିକେ ଚାଖିବ, କଣ।